ଭାଇ, କୁକୁଡ଼ା ଛାଲ ହେଇପାରିବ ନା? ଅଧ କିଲୋ ଖଣ୍ଡେ କୁକୁଡ଼ା ଛାଲ ଦବ ନା? ଛାଲ ଆଉ ନାଡ଼, ଏଇ ଯେ ଭୁଣ୍ଡି ସେଗୁଡ଼ା ଅଧ କିଲୋ ଖଣ୍ଡେ ମିଶେଇକି ଟିକେ ସଫା କରିକି ଦବ ମୋତେ। ଚାଉଳ ଭୁଜାଟା ତିଆରି ହେଲା ପରେ ତାର ଫିଗରଟା ଏଇଭଳିଆ ଦେଖାଯାଉଛି। ଏବେ ଆମର ମେନ୍ ସ୍ପେଶାଲିଷ୍ଟ ରୋଷେଇ କରୁଛନ୍ତି କୁକୁଡ଼ା ଛାଲ। ଭାକୁନା ଆଉ କଟାସ ଦି ଜଣ ମାରପିଟ କରୁଛୁ। ଭାଇ, ଦି ଭାଇ ମାରପିଟ କରୁଛୁ, ଦେମି ଡାଙ୍ଗି ଦେମି। ସାଙ୍ଗମାନେ, ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଯଦି ଆପଣଙ୍କୁ 1% ବି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇମାନେ, ଆଜି ହେଉଛି ବୁଧବାର, ମାନେ ଆଇଁଷର ଦିନ। ସେଥିପାଇଁ ଘରେ ଆଜି ପ୍ଲାନିଂ ହେଲା ଯେ କିଛି ଗୋଟେ ଆଇଁଷ ତରକାରୀ ହବ। ତ ମୁଁ କହିଲି, ଗୋଟେ କାମ କର, ଆଜି ଚିକେନର ଚମଡ଼ା ଆଣିକି ଝୋଳ କରିବା। ମାନେ ବୁଝିପାରୁଛନ୍ତି, କୁକୁଡ଼ା ଛାଲ ଯୋଉଟା କୁହନ୍ତି ଦେଶୀ ଶୁଦ୍ଧ ଭାଷାରେ। ତ କୁକୁଡ଼ା ଛାଲ ଆଣିକି ଆଜି ଆମେ କଷା କରିବା, ମାନେ ଝୋଳ କରିବା। କେମିତି କ'ଣ କୁକୁଡ଼ା ଛାଲକୁ ଝୋଳ କରାଯାଉଛି, ଆପଣମାନେ ପୁରା ପ୍ରୋସିଡ଼ିଓର ଦେଖିପାରିବେ। ଚାଲନ୍ତୁ, ମୁଁ ଯେଉଁ କୁକୁଡ଼ା ଛାଲ ଆଣିବା ପାଇଁ ଯିବି, ମାନେ ଚିକେନର ଯେଉଁ ଚମଡ଼ା ଆଣିବା ପାଇଁ ଯିବି, ସେ ଚମଡ଼ା ଆଣିତେ ଗଲେ ସେଇଠି ଯାଇକି କଥା ହେବା, ବୁଝିପାରିଲେ? ତ ଏବେ ଆମେ ମାର୍କେଟ ଯିବା ପୂର୍ବରୁ ଏଠୁ ଆସିକି ଦେଖିଲି ସାମ୍ନାରେ ଗୋଟେ କ'ଣ ଜିନିଷ ତିଆରି ହେଉଛି। ଆଚ୍ଛା, ଏଇଟା ଚାଉଳ ଭୁଜା ତିଆରି ହେଉଛି। ମାନେ ଏଇଟା ବାଲେଶ୍ୱର ବାରିପଦା ଲୋକ ଜାଣିଥିବେ ଚାଉଳ ଭଜାର ମାନେ କ'ଣ। ଆଉ ଯଦି ବାହାରିଆ କେଉଁଠି କେଉଁ କିଏ ଜାଣିଥିବେ, କମେଣ୍ଟ ସେକ୍ସନ୍ ମୋତେ ଜଣାଇବେ ଯେ ଚାଉଳ ଭୁଜାକୁ କାହାକୁ କୁହାଯାଏ। ଆକ୍ଚୁଆଲି ଏଇଥିରେ କ'ଣ ହେବ, ମୁଢ଼ିକୁ ଭଜା ହେଇଛି, ହାଫ୍ ଭଜା ହେବ, ଆଉ ଏଇସବୁ ଜିନିଷ ଏଇଥିରେ ପଡ଼ିବ, ମିକ୍ସଚର୍ ଆଉ ମଟର ଆଉ ଏଇ ଯେଉଁ ନଡ଼ିଆକୁ ଭଜା ହେଇକି ପଡ଼ିବ, ପିଆଜ ଭଜା ହେଇକି ପଡ଼ିବ, ବାଦାମ ପଡ଼ିବ, ମାନେ ଭେରାଇଟି ଟାଇପ୍ର ସବୁ କିଛି ପଡ଼ିବ। ମାନେ ଝାଲମୁଢ଼ି ହେଲା ଭଳିଆ ପଡ଼ିବ, କିନ୍ତୁ ସବୁ ଶୁଖିଲା ପଡ଼ିବ, ବୁଝିପାରିଲେ? ତ ତା ଟେଷ୍ଟଟା ଟିକେ ଅଲଗା ପ୍ରକାର। ନଡ଼ିଆ ମିଠା ସହିତ ଏଇଟା ଖିଆଯାଏ। ତ ୟାର ସ୍ପେଶାଲିଷ୍ଟ ହେଉଛି ମୋ ମା। ଦେଖ, ସିଏ ସବୁ ଏଇଠି ସ୍ପେଶାଲିଷ୍ଟ ଜିନିଷ ତିଆରି ହେଉଛି। ତା ସହିତ ଲଙ୍କା ପଡ଼ିବ, କଞ୍ଚା ଲଙ୍କା, ମାନେ ଶୁଖିଲା ଲଙ୍କାକୁ ଫ୍ରାଏ କରିକି ପଡ଼ିବ, ପୁରା ଭାଜିକି କଡ଼କଡ଼ିଆ କରିକି ଦେଲେ ମସ୍ତ ଲାଗିବ। ତ ଏମାନେ ତିଆରି କରନ୍ତୁ, ମୁଁ ଆସିକି ଦେଖାଉଛି କେମିତି କ'ଣ ତିଆରି କରୁଛନ୍ତି, ବୁଝିପାରିଲେ? ଏଇସବୁ ଜିନିଷ ତାର ଆସିଯାଇଛି, ଫୁଲ୍ ଆସେସରିସ୍। ଏଇଥିରେ ଆଉ ଗୋଟେ ଜିନିଷ ପଡ଼ିବା ପାଇଁ ମା ତାକୁ ଆଣିବା ପାଇଁ ଯାଇଛି, ଯାହାକି ଭୁସଙ୍ଗା ପତ୍ର, ଯେଉଁ ଗନ୍ଧ କରେ, ସ୍ମେଲ୍ କରେ ଯେଉଁଟା, ଭୁସଙ୍ଗା ପତ୍ର ଜାଣିଥିବେ ଯେଉଁମାନେ। ତ ସେ ଭୁସଙ୍ଗା ପତ୍ର ଗଛ ଆମର ହେଇଛି, ତ ଭୁସଙ୍ଗା ପତ୍ର ଆଣିବା ପାଇଁ ଯାଇଛି, ସେଇଟା ବି ଭାଜିକି ପଡ଼ିବ, ଦେଲେ ଭଲ ସ୍ମେଲ୍ କରିବ, ଭଲ ଟେଷ୍ଟି ହେବ ଟିକେ। ଏଇ ଡାଳ ଭଙ୍ଗା ହେଉଛି ନଗା ଦେଇକି। ନିଅ। ଭୁସଙ୍ଗା ଗଛ ଆକ୍ଚୁଆଲି ଆମର ବହୁତ ଗୁଡ଼ା ହେଇଥିଲା। ସେପଟର ଗୋଟେ ଗଛ ହେଇଥିଲା, ବଡ଼ ଗଛଟା ତାକୁ କାଟି ଦିଆଯାଇଛି। ଏତେ କ'ଣ ହେବ, କିଏ ଖାଇବ? ବାସ୍, ଆଉ ଟିକେ ନିଅ। ବାସ୍, ଏତିକି ବହୁତ ଚମତ୍କାର ହେଇଗଲା ଏତିକି। ହେଲା, ଏତିକି ପତ୍ର ଆମର ନିଆଯାଇଛି ଟୋଟାଲ। ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣ ଭାବୁଛନ୍ତି କି ଶିବଲିଙ୍ଗ ତିଆରି ହେଇଛି? ମୋ ବାପା ଏଇଟାକୁ ଶିବଲିଙ୍ଗ ତିଆରି କରିଛନ୍ତି ଭାବୁଛନ୍ତି କି? ନା, ଏଠି ଲେମ୍ବୁ ଚାରା ଲଗା ହେଇଛି। ହାଇ, ଏଠି ଗୋଟେ, ସେଠି ଗୋଟେ, ଏଇଠି ମେଚେ କ'ଣ ଗୋଟେ ତଳି ପକେଇଛନ୍ତି, ବାଇଗଣ ବୋଧେ ନା କ'ଣ। ହେଲା, ଇଏ ସବୁ ଥଣ୍ଡା ଦିନ ପାଇଁ ଚାଷ ହେବ। ଏସବୁ ତିଆରି ହେଇଗଲାଣି ଆମ ବାଡ଼ିରେ। ଏବେ ଶାଶୁ ବୋହୂ ପୁରା ପେଡ଼ି ଖୋଲିକି ବସିଛନ୍ତି ଏଠି, ମାନେ ଏଇଟାକୁ ତିଆରି କରିବା ପାଇଁ। ଦେଖନ୍ତୁ କେମିତି କ'ଣ ତିଆରି ହେଉଛି, ଖାଲି ଚାଉଳ ଭୁଜାଟା ଖାଲି କେମିତି ତିଆରି ହେଉଛି। ଏ ଯେତିକି ସବୁ ବୁଟ ପଡ଼ିବ, ଇଏ ରହିଲା ବାଦାମ ପଡ଼ିବ, ଇଏ ରହିଲା ମିକ୍ସଚର ପଡ଼ିବ, ଇଏ ଗ୍ରୀନ୍ ମଟର ଭଜା ପଡ଼ିବ, ଇଏ ଆଉ ଗୋଟେ ୟେଲୋ ମଟର ଭଜା ପଡ଼ିବ। ଆଉ ଏପଟର କଲର୍ଟା କେମିତି ଏମିତି ହେଇଗଲାଣି, ମାନେ ହଳଦୀ ଆଉ ତେଲ ଗୋଳେଇକି ସେଇଟା ତିଆରି ଚାଲିଛି। ଦେଖନ୍ତୁ କେମିତି। ଆମ ଦେଶୀ ଭାଷାରେ ଏପଟେ ଚାଉଳ ଭୁଜା କୁହନ୍ତି। କାହାର କେଉଁ ପଟେ କ'ଣ କୁହାଯାଏ କି କିଏ ଏ ବିଷୟରେ ଜାଣିଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ତ ଆମ ସ୍ପେଶାଲ ଏଠି ବସିକି ତିଆରି କରୁଛନ୍ତି, ଦେଖ ଖାଲି କେମିତି। ଦେଖ, ଏବେ ପ୍ରଥମେ ଢଳାଗଲା ମଟର। ମଟରଟା ଢଳାଗଲା, ତାପରେ ଢଳାଗଲା ଗ୍ରୀନ୍ ମଟର। ତାପରେ ଢଳାଯିବ ମିକ୍ସଚର। ମିକ୍ସଚରଟା ପୁରା ଦେଇଦିଅ ନା, ପୁରା ଦେଇଦିଅ, ଦେଇଦିଅ। ମିକ୍ସଚରଟା ସେତିକି ଦିଆଗଲା। ତାପରେ ଦିଆଯିବ ଏବେ ଏଇ ଯେଉଁ ବୁଟଟା। ଏଇ ବୁଟଟା କେଉଁଠୁ ଆସିଛି, କିଏ କମେଣ୍ଟରେ ମୋତେ ଜଣାଇ ପାରିବ? ଯିଏ କମେଣ୍ଟରେ ମୋତେ ଏଇଟା ଜଣାଇ ପାରିବ, ମୁଁ ସତ କଥା କହୁଛି, ଆସନ୍ତା କାଲି ଯେଉଁ ଭିଡ଼ିଓ ପକେଇବି, ସେଇଥିରେ ମୁଁ ତା ନାଁଟାକୁ ସ୍କ୍ରିନସଟ୍ ମାରିକି ମୁଁ ଡାଇରେକ୍ଟ ଭିଡ଼ିଓ ଉପରେ ଦେବି ଆଉ ତା ନାଁଟା କହିବି। ଏଇ ବୁଟଟା କେଉଁଠୁ ଆସିଥିବ ଯଦି କିଏ କହିଦେଇପାରିବ।
ଯିଏ ଦେଇପାରିବେ ବୁଟଟା କେଉଁଠୁ ଆସିଛି, ମୁଁ ତା ନାଁଟା କାଲିକାର ଭିଡ଼ିଓରେ ନିହାତି କହିବି। ଦେଖ, ବୁଟ ବି ପଡ଼ିଗଲା। ଏବେ ଫାଇନାଲି ପଡ଼ିବ ବାଦାମ। ପୁରା ଅଧ କିଲୋ ବାଦାମ ପଡ଼ିବ। ଆଉ ଏଇଟା ଟେଷ୍ଟଟା ବଢ଼େଇ ଦିଏ। ଆଉ ମୁଁ ଆକ୍ଚୁଆଲି ସତ କଥା କହୁଛି, ମୁଁ ଯେତେବେଳେ ଚାଉଳ ଭୁଜାଟା ଖାଏ, ମୁଁ ଏଇଥିରୁ ବାଦାମଟା ବାଛିକି ଖାଇଦିଏ, ଲାଷ୍ଟକୁ ମୁଢ଼ି ଗୁଡ଼ା ରଖିଦିଏ। ଦେଖ, ତିଆରି ହେଲା ପରେ କିଛି ଜିନିଷଟା ଏଇଭଳିଆ ଦେଖାଯାଉଛି। ଚାଉଳ ଭୁଜାଟା ତିଆରି ହେଲା ପରେ ତାର ଫିଗରଟା ଏଇଭଳିଆ ଦେଖାଯାଉଛି। ଯେଉଁମାନେ ଚାଉଳ ଭୁଜା ଖାଇଛନ୍ତି କି ଖାଇନାହାନ୍ତି କି ଏଇଟାକୁ କାହାର କ'ଣ କୁହାଯାଏ, କମେଣ୍ଟ ନିହାତି ଜଣାଇବେ।
ତୁମେ ଖାଇକି ଟେଷ୍ଟ କର।
ନା ରେ ବାବା, ମୁଁ ତ ଖାଏଗାନି ରେ ବାବା ଏବେ। ନା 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 ନା, ମୋତେ ଏତେ ଜ୍ଞାନ ଦିଅନି, ସେ ଗୁଳୁଗୁଳି କରିବ ଏବେ। ତାର ଗୋଟେ ମୌସମ ଦରକାର ଖାଇବା ପାଇଁ। ତ ଭାଇମାନେ, ଫାଇନାଲି ଆମର ଚାଉଳ ଭୁଜା ରେଡ଼ି ହେଇଗଲା ତିଆରି। ଯେଉଁମାନେ ଖାଇଛନ୍ତି ଚାଉଳ ଭୁଜା, କମେଣ୍ଟରେ ଜଣାଇବେ। ଯେଉଁମାନେ ନ ଖାଇଛନ୍ତି ବି ସେଇମାନେ ବି ଜଣାଇବେ। ଭାଇମାନେ, ଆଜି ସକାଳୁ ପୁରା ବର୍ଷା ହେଇଯାଇଛି, କାଦୁଅ ତ ଡେଇଁ ଡେଇଁକି ଯିବାକୁ ପଡ଼ୁଛି, କାହିଁକିନା ଆମର ତ ଖାନଦାନୀ ରାସ୍ତା କଭି ସୁଧରେଗାନି ରେ ବାବା। ତ ସେଇଥିପାଇଁ ଆମ ପରମ୍ପରା ବଞ୍ଚେଇ ରଖିବା ପାଇଁ, ବଜେଇ ରଖିବା ପାଇଁ ଆମକୁ ଡେଇଁ ଡେଇଁକି ଯିବାକୁ ପଡ଼ୁଛି। ତ ଚାଲ, ଗାଡ଼ି ପାଖରୁ ଗାଡ଼ି ନେଇକି ଯିବା। ଗାଡ଼ିଟା କାଲି ଚାର୍ଜ ବସେଇ ଦେଇଥିଲି, ଚାର୍ଜଟା ଅଛି କି ନାହିଁ ସେ ବି ମୁଁ ଜାଣିନାହିଁ। ସାଙ୍ଗମାନେ, ମୁଁ ଏବେ ଆସିକି ଚିକେନ ଦୋକାନ ପହଞ୍ଚିଗଲି। ଚିକେନ ଦୋକାନ ଦେଖିବା କୁକୁଡ଼ା ଛାଲ ଅଛି କି ନାହିଁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଭାଇ, କୁକୁଡ଼ା ଛାଲ ହେଇପାରିବ ନା? ଅଧ କିଲୋ ଖଣ୍ଡେ କୁକୁଡ଼ା ଛାଲ ଦେବ ନା? ବୁଝିପାରିଲ ନା? ଛାଲ ଆଉ ନାଡ଼, ଏଇ ଯେ ଭୁଣ୍ଡି ସେଗୁଡ଼ା ଅଧ କିଲୋ ଖଣ୍ଡେ ମିଶେଇକି ଟିକେ ସଫା କରିକି ଦେବ ମୋତେ। ଆଜି ଗୋଟେ ସ୍ପେଶାଲ ଡିସ୍ ହେବ, ଆଜି ବୁଧବାର ଅଛି, ଆଇଁଷ ବାରି ନା। ଶୀଘ୍ର ଦିଅ ଟିକେ। ଭାଇ, ଆକ୍ଚୁଆଲି ମୁଁ ଛିଡ଼ା ହେଲିଣି ଅଧଘଣ୍ଟା ହେଲା, କିନ୍ତୁ ଭାଇ ଆମର କହିଲେ ରୁହ, ତୁମ ପାଇଁ 400 ଗ୍ରାମର ଚମଡ଼ା ରେଡ଼ି ହେଇଛି, ଆଉ 100-200 ଗ୍ରାମ ହେଲା ବେଳକୁ ଆହୁରି 10 ମିନିଟ୍ ଟାଇମ୍ ଲାଗିବ, ଟିକେ ରୁହ। ତ ସେପଟେ କୁକୁଡ଼ା ମରା ଚାଲିଛି, ଛାଲ ରେଡ଼ି ହେଲେ ସେ ଦେବେ ମୋତେ କହିଲେ। ତ ଭାଇମାନେ, ଆମର କୁକୁଡ଼ା ଛାଲ ରେଡ଼ି ହେଇଗଲା। ଏବେ ଘର ପାଖରେ ଯାଇକି କେମିତି କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ତ ଘରକୁ ଯାଇକି କଥା ହେବା। ସାଙ୍ଗମାନେ, ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ତ ଏବେ ସବୁ ରୋଷେଇବାସ ଷ୍ଟାର୍ଟ ହେବ। କେମିତି କ'ଣ ରୋଷେଇ ହେଉଛି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କିରା କରୁଛ ରେ ଘର ଲୋକ ସବୁ? ଗ୍ରାଇଣ୍ଡର କରୁଛ ମସଲା ସବୁ? ମସଲା ସବୁ ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି ଚାଲିଛି। କୁକୁଡ଼ା ଛାଲ ଖାଇବା ପାଇଁ ଭାରି ଇଣ୍ଟରେଷ୍ଟେଡ଼ ଏମାନେ ସବୁ। ଏବେ ଟିକେ ଆମେ ପଇଡ଼ ପିଇବା, କାହିଁକିନା ପେଟ ସବୁ ଗରମ ହେଇକି ଛିନଛତର ହେଇଗଲାଣି। ତ ସେଥିପାଇଁ ଟିକେ ପଇଡ଼ ପିଇବା। କାଲି ମୁଁ ପଇଡ଼ ଆଣିଥିଲି, ଆଉ ତିନିଟା ପଇଡ଼ କାଟିବା, କାହିଁକିନା ବାପା ଯାଇଛନ୍ତି ଡ୍ୟୁଟି। ଏବେ ଝିଲିର ଗୋଟେ, ମୋର ଗୋଟେ ଆଉ ମାଆର ଗୋଟେ, ତିନି ଜଣଙ୍କର ତିନିଟା ପଇଡ଼। ବାସ୍, ଏବେ ତିନିଟା ପଇଡ଼ ପୁରା ରେଡ଼ି ହେଇଗଲା। ବାବା ଆସିଲେ, ସେ ତା ଡ୍ୟୁଟିରୁ ଆସିଲେ ଖାଇବେ। ତାଙ୍କ ପାଇଁ ଅଛି, ଫ୍ରିଜରେ ପକା ହେଇକି ଅଛି। ଏଗୁଡ଼ା ବି ଫ୍ରିଜରେ ଥିଲା, ମୁଁ କାଲି ଆଣିଥିଲି। ତ ଏବେ ଯେହେତୁ କାଟିଦେଲେ ପୁରା ଚିଲ୍ଡ ଅଛି। ଏବେ ସମସ୍ତେ ଗୋଟେ ଗୋଟେ ଖାଇଦେବା, ତାପରେ କୁକୁଡ଼ା ଛାଲ କଷିକି ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଓକେ, ଚାଲ। ମା, ଆସ।
ନମ୍ବର 1 ପଇଡ଼ ବାଲା।
ବାସ୍, ହେଇଗଲା। ନା ନା, ଆଗେ ତମେ ଖାଅ, ଆଗେ ତମେ। ସେ ଖାଇବ, ଏଇଠି ଅଛି।
ଖାଅ।
ଆମ ଦି ଜଣଙ୍କର ଏଇଟା ଅଛି, ଦିଟା ପଇଡ଼ ତ ଖାଇଲେ ଖାଇଲେ, ଲାଷ୍ଟ ତା ଚୁପାଟାକୁ ବି ଛାଡ଼ିଲେନି। ଦେଖ, ପୁରା ତାକୁ ଛିଞ୍ଚ ତରକାରୀ ନାଳି ଖାଇବା ଚକ୍କରର ତା ଭିତରେ କିଛି ନାହିଁ, କିନ୍ତୁ ତା ଖୁଳାକୁ ବି ଛେଲିକି ଖାଇଦେଲେ ତା ଭିତରୁ। ରାକ୍ଷସ ଜାତିକି ଏଇଠିକାର।
ଖୁଳାଟା ମତେ ଭଲ ଲାଗେ।
ହଠାତ୍ ଉପରେ ମା କହିଲା ଯେ ବିଲେଇ ସବୁ ମାରପିଟ କରୁଛନ୍ତି। ତ ମୁଁ ଯାଉଛି ଅବିକା ଗୋଟେ ଠେଙ୍ଗା ନେଇକି, ଏଇ ବଡ଼ ଠେଙ୍ଗା ନେଇକି। ଭାଇ, ବଦମାସି କରୁଛ। ଭାକୁନା ଆଉ କଟାସ ଦି ଜଣ ମାରପିଟ କରୁଛି। ଭାଇ, ଦି ଭାଇ ମାରପିଟ କରୁଛ, ଦେମି ଡାଙ୍ଗେ ଦେମି। ବଦମାସ ଆସିକି କଟାସ ମାରୁଛୁ। କିରେ କଟାସ, ତତେ ମାରୁଥିଲା ସେ ବିଚରା ସେଇଠି ତାର ବସିଛି ଉପରେ ଯାଇକି। କଟାସ ତାର ଉପରେ ଚୁପ୍ କିନା ବସିଛି, ସୁନା ଛୁଆ ସିଏ ତାର, ତାକୁ ତାର ଭାକୁନା ଯାଇକି ମାରୁଛି। ଆ ପଳେଆ, ଆ ପଳେଆ କଟବା ପଳେଆ। ସେ ତାର ସେଠି ବସିଛି, ତାକୁ ତାର ଭାକୁନା ଯାଇକି ମାରୁଛୁ। ବଦମାସ ଶଳା ହେଇଗଲାଣି ସେ। କଟାସକୁ ଯାଇକି ଭାକୁନା ମାରୁଥିଲା, ତାକୁ ଫେର ଛଡ଼େଇକି ଧରିକି ନେଇକି ଆଇନି। ପଳେଆ ନା ପଛ କତ ବାବୁ ନା କହ କିଛି କହ। କତ ବାବୁତା, କତ ବାବୁତା ନା, ମୋ ଭଲ ଛୁଆଟା, ୟାକୁ ମାରୁଛି। ୟାକୁ ସେ ଭାଲୁକ ଯାଇକି ଭାକୁନା ଯାଇକି ମାରୁଥିଲା ପୋଟଳକୁ। ପୋଟଳଟା ମୋ ସୁନା ଛୁଆଟା, ଭଲ ଛୁଆଟା ସେ।
ପୁରା ଗେଲା ଛୁଆଟା, ସେ କାହା ସାଙ୍ଗରେ ବଦମାସି କରେନି। ଆକୁ ଯାଇକି ମାରୁଛୁ ନିରୀହଟା ପାଇକି। ନା, ତୁ ରହିବୁ, ଆଉ ଯିବୁନି। ସେ ବାକୁନାକୁ ପିଟିବା। ଏବେ ଆମର ମେନ୍ ସ୍ପେଶାଲିଷ୍ଟ ରୋଷେଇ କରୁଛନ୍ତି କୁକୁଡ଼ା ଛାଲ। ତ କୁକୁଡ଼ା ଛାଲଟା ଆପଣମାନଙ୍କୁ କେମିତି ଦେଖାହେଉଛି ମୁଁ ଦେଖାଉଛି, ଦେଖନ୍ତୁ। ଇଏ ହେଲା ଆମର ଚିକେନ୍। ତ ଆକ୍ଚୁଆଲି ସେଟା କୁକୁଡ଼ା ଛାଲ ନଥିଲା, ମୁଁ ସେଟା ପ୍ରାଙ୍କ କରିବା ପାଇଁ ଆପଣମାନଙ୍କ ସହିତ କୁକୁଡ଼ା ଛାଲ କହୁଥିଲି, ଯାହାକି ଆପଣମାନେ ଏବେ ଦେଖିପାଇଲେ ଆମର ଆଜି ଚିକେନ୍ ହେଇଛି। ତ ଚିକେନଟା ଭଲ ଭାବରେ ରୋଷେଇ ଚାଲିଛି, କଷା ଚାଲିଛି। ମା ଟିକେ କଷିଦେବ, ଆମେ 2 ପିସ୍ ନେଇକି ଖାଇବା, ଖାଇକି ଦେଖିବା କେମିତି କ'ଣ ଲାଗୁଛି। ତ ଫାଇନାଲି ଆମର ଚିକେନ୍ କଷା ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଠି ଚିକେନ୍ କଷା ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା ଆଉ ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି। ଆସ ନିଅ। ମୁଁ ଏବେ ଚିକେନ୍ କଷା ନେଇକି ଖାଇବା ଷ୍ଟାର୍ଟ କରିଦେଲି। ଆଉ ମା ଆସୁ, ଆଉ ମା ଆସିଲା ପରେ ଝିଲି ଆଉ ମା ସେମାନେ ତ ତାଙ୍କର ଖାଇବେ। ନା, ବଢ଼ିଆ ଲାଗୁଛି। ଏବେ ମୁଁ ଖାଇସାରିଲା ପରେ ଶାଶୁ ବୋହୂ ଏବେ ବସିଗଲେ ଚିକେନ୍ ଖାଇବା ପାଇଁ। କଷିକି ପୁରା ଚିକେନ୍ ଖାଉଛନ୍ତି ବସିକି। ଦେଖ, ଖାଲି କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦେଇଦେଲେ ଏମାନେ ବସିକି 2 ଜଣ ଖାଇଦେବେ ଆଉ ଥମ୍ସ ଅପ୍ ଦେଇକି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।